ସୋନପୁର କଲାପଥରସ୍ଥିତ ଜିଲ୍ଲା ଭିନ୍ନକ୍ଷମ ବିଦ୍ୟାଳୟଠାରେ ସମ୍ବର୍ଦ୍ଧନା ଉତ୍ସବ ତଥା ଶିଶୁ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ବିଦ୍ୟାଳୟର ଉପସଭାପତି ହରିନାରାୟଣ ତ୍ରିପାଠୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ଡକ୍ଟର ନୃପରାଜ ସାହୁ ଯୋଗଦେଇ ଓଡ଼ିଶା ପ୍ରଶାସନିକ ପରୀକ୍ଷାରେ ଚଳିତ ବର୍ଷ ମନୋନୀତ ହୋଇଥିବା ଅନୁଷ୍ଠାନର ଦୁଇ ଜଣ ପୁରାତନ ଛାତ୍ରଛାତ୍ରୀ ସୁଶ୍ରୀ ସ୍ମୃତିରେଖା ଭୋଇ ଓ ବାହାଦୁର ଦେବତାଙ୍କୁ ସମ୍ବର୍ଦ୍ଧିତ କରିଥିଲେ।
ତାପରେ ନେତାଜୀ ସଚିତା ବାଦୀ, ମୁଁ କରିବା ଏବେ। ଆଉ ସେଥିରେ ଫାଷ୍ଟ ହେଇଛନ୍ତି ଅମର ସାହୁ, ଋତିକ ଦାସ। ଆରମ୍ଭ ହେଇଥିବ ଆମ ଘର।
ପାଇବା ସମସ୍ତଙ୍କ ଯେତେବେଳେ ମୌଳିକ ଅଧିକାର ରହିଛି, ସେ ମୌଳିକ ଅଧିକାରକୁ ପୂର୍ଣ୍ଣ କରିବା ପାଇଁ ଆମେ ସବୁ କ୍ଲାସରୁମରେ ଦୁଇଟା ବେଞ୍ଚ ଅଛି, ଅନଲିମିଟେଡ୍ ଅଛି। ଯେତେବେଳେ ଆମେ ସେଠି ପହଞ୍ଚ ଆଉ ସେ ଜୋତାକୁ ଗୋଟେ ଡିଜିଟାଲ ଲକରରେ ରଖାଗଲା।